କଳିଙ୍ଗ ସମାଚାର। ସର୍ବଭାରତୀୟ ସ୍ତରରେ ଏପ୍ରିଲ 14 ତାରିଖ ଠାରୁ ଏକ ସପ୍ତାହ ବ୍ୟାପୀ ଦେଶରେ ଅଗ୍ନିଶମ ସେବା ପାଳିତ ହୋଇଥାଏ। ତେବେ ଆଜି ସମ୍ବଲପୁର ଜିଲ୍ଲା ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଏହା ପାଳିତ ହୋଇଅଛି। ବେଳେବେଳେ ଲୋକଙ୍କ ଅଜାଣତରେ ବା ଜାଣି ଜାଣି କିଛି ଏମିତି ଭୁଲ ହୋଇଥାଏ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଅଗ୍ନିକାଣ୍ଡର ଏକ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଉଠେ। ଏହା ପୁଣି ଧନଜୀବନ ନଷ୍ଟ ହେବାର କାରଣ ହୋଇଥାଏ। ତେବେ ଏହିପରି କୌଣସି ଭୁଲ ନ କରିବାକୁ ବା ପ୍ରଶ୍ରୟ ନ ଦେବା ପାଇଁ ବିଭାଗ ପକ୍ଷରୁ ଜନସଚେତନ କରାଯାଇଥିଲା। ଲୋକଙ୍କୁ ସଚେତନତାର ବାର୍ତ୍ତା ଦେବା ପାଇଁ ସମ୍ବଲପୁର ଦମକଳ କେନ୍ଦ୍ର ଓ ସମ୍ବଲପୁର ରେଞ୍ଜ ଫାୟାର ଅଫିସ ମିଳିତ ଆନୁକୂଲ୍ୟରେ ଏକ ରାଲି ମାଧ୍ୟମରେ ଅଗ୍ନିଶମ କର୍ମଚାରୀମାନେ ବିଭିନ୍ନ ପ୍ରକାର ଅଗ୍ନିଶମ ଉପକରଣ ସହ ନଗର ପରିକ୍ରମା କରିଥିଲେ।
ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେବା ନିମନ୍ତେ ଆମେ ଏହି ବିଭିନ୍ନ ପ୍ରକାର ରାଲି, ଜନସାଧାରଣ ସଚେତନ କାର୍ଯ୍ୟକ୍ରମ, ଡେମନଷ୍ଟ୍ରେସନ୍ ଏହିଭଳି ଉପାୟ କରି ଜନସମାଜକୁ ସଚେତନ କରୁ, ଯାହାଫଳରେ କି ଏ ବର୍ଷର ଥିମ୍ ଆମର ରହିଛି "Adopt fire safety, increase productivity"। ଅର୍ଥାତ୍ ଆପଣମାନେ ନିଜେ ଅଗ୍ନିଶମ ପାଇଁ ସଚେତନତା ରୁହନ୍ତୁ ଏବଂ ନିଜର ପ୍ରଡକ୍ଟିଭିଟିକୁ ବୃଦ୍ଧି କରନ୍ତୁ। ଏହି ଉପଲକ୍ଷେ ଆଜି ସମ୍ବଲପୁର ଦମକଳ କେନ୍ଦ୍ର ଏବଂ ରେଞ୍ଜ ଫାୟାର ଅଫିସ ସମ୍ବଲପୁର ମିଳିତ ଭାବେ ଜନସଚେତନ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଏଥିରେ ଆମ ଅଗ୍ନିଶମ କର୍ମଚାରୀ ଏବଂ ବିଭିନ୍ନ ପ୍ରକାର ଯେଉଁ ଅଗ୍ନିଶମ ଉପକରଣ ଅଛି, ତାହାର ଗୋଟିଏ ଛୋଟ ରାଲି ସହର ପରିକ୍ରମା କରିବ ଏବଂ ଜନସଚେତନତା ବୃଦ୍ଧି କରିବ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।